ଥିଲା ଦଶମ, ହେଲା ଦ୍ୱାଦଶ, ହେଲେ ନାହାନ୍ତି ଆବଶ୍ୟକ ମୁତାବକ ଶିକ୍ଷକ। ପାଞ୍ଚଟି ବିଷୟକୁ ଜଣେ ମାତ୍ର ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାର ମୁହାଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖାଦେଇଥିବା ଶିକ୍ଷାର ନଗ୍ନ ଦୃଶ୍ୟର କଥା। କଲମପୁରଠାରେ 2015 ମସିହାରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହେଲା, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ହେଲେ ଏ ବର୍ଷ ଯୁକ୍ତ ଦୁଇ ଶ୍ରେଣୀକୁ ଉନ୍ନତ କରାଗଲା। ଏହା ଜାଣି ଛାତ୍ରଛାତ୍ରୀ ତଥା ଅଭିଭାବକ ବେଶ୍ ଖୁସିରେ ଥିଲେ। ଯୁକ୍ତ ଦୁଇ ଶ୍ରେଣୀ ବିଭାଗରେ ନାମ ଲେଖା ମଧ୍ୟ ହେଲା, ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। ହେଲେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ ଅନ୍ଧାର ମୁହାଁ ହୋଇଛି। କହିବାକୁ ଗଲେ ଯୁକ୍ତ ଦୁଇ ଶ୍ରେଣୀରେ ମୋଟ ପାଞ୍ଚଟି ବିଷୟ ଅଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପଦାର୍ଥ ବିଜ୍ଞାନ ବିଷୟର ଗୋଟିଏ ମାତ୍ର ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଆଉ ଚାରୋଟି ବିଷୟର ପାଠ ଛାତ୍ରଛାତ୍ରୀ କିଭଳି ପଢ଼ିବେ, ତାହା ଚିନ୍ତାର ବିଷୟ ପାଲଟିଛି। ଏନେଇ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, 5 ବର୍ଷ ହେଲା ମୁଇଁ ସ୍କୁଲରେ ପଢୁଛେ। ଫିର୍ ପାସ୍ କରି ସାରିଲା ପରେ ଶୁଣବାକେ ପାଇଲି ଯେ ଆମର ଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଲମପୁରରେ କଲେଜଟା ଖୋଲିଲା, ତ ଆମେ ବହୁତ ଖୁସି ହେଲୁ। CBSE ପାଠ ପଢ଼ା ଫ୍ରିରେ ଆମେ ପଢ଼ମୁ, ସେଟା ବି ବିନା କିଛି କଷ୍ଟରେ ଘରୁ ଯାଇକିନା ଆସିକିନା ସୁବିଧାରେ ଆମେ ଯାଇକିନା ପଢ଼ି ପାରମୁ। କିନ୍ତୁ ଯେତେବେଳେ ଆଡ଼ମିସନ୍ ସରିଲା, ଆଡ଼ମିସନ୍ ସରିଲା ପରେ ଆମେ ଜାଣିଲୁ କି ମାତ୍ର ଗୋଟେ ଟିଚର ଫିଜିକ୍ସର ଆସିଛନ୍। ତ ଏବେ ଆମକେ ଗୋଟେ କ୍ୱେଶ୍ଚିନ୍ ପଡ଼ିଛେ ଯେ ଗୋଟେ ଟିଚର ଆମକେ କେନ୍ତା କରି ପଢ଼େଇ ପାରବେ? ପାଞ୍ଚଟା ସବଜେକ୍ଟ ଅଛି। ଏବେ ଆମର ଭବିଷ୍ୟତଟା ଅନ୍ଧାର ଆଡ଼କେ ପଲେଇ ଆସୁଛେ ନା। ତ ତାର ଲାଗି ଆମେ ସରକାରକେ ଦାବି କରୁଛୁ କି ଆମର ଭବିଷ୍ୟତ ସାଙ୍ଗେ ଖେଲ ନେଇ ଖେଲନ୍। ଆପଣ ଆମର ଭବିଷ୍ୟତ କେନ୍ତା କରି ଭଲ୍ ହେବା ସେ ଉପରେ ଟିକେ ଧ୍ୟାନ ଦିଅନ୍।
ଶିକ୍ଷାର ଉନ୍ନତି ପାଇଁ ଗୁଣାତ୍ମକ ଶିକ୍ଷାଦାନର ବ୍ୟବସ୍ଥା କରିବା ସରକାର ଆରମ୍ଭ କଲେ ଆଦର୍ଶ ବିଦ୍ୟାଳୟ। ହେଲେ ଆବଶ୍ୟକ ମୁତାବକ ଶିକ୍ଷକ ନ ଯୋଗାଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲୁଛନ୍ତି ସରକାର।
ସ୍କୁଲରେ ଏ ବର୍ଷ କଲେଜ ଖୋଲିଲା, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ମୁଇଁ 5 ବର୍ଷ ହେଲା ପଢ଼ି ସାରିଛେ ନା ସ୍କୁଲରେ, ଆଉ ଜାଣିଛେ କେନ୍ତା ପଢ଼ା ହେସି କାଣା ସବୁ। 10th ବି ପାସ୍ କରିସାରିଛେ ନା। ଏବେ କଲେଜ ଖୋଲିଲାରେ ମୁଇଁ ବହୁତ ଖୁସି, ଆଉ ଆଡ଼ମିସନ୍ ବି କରିସାରିଛେ ନା। ବାକି ଶୁନବାକେ ମିଳିଲା ଯେ ଏନ ଗୋଟେ ଏକା ଟିଚର ଆସିଛନ୍ ଆଉ ଆମର ପାଞ୍ଚଟା ସବଜେକ୍ଟ ଅଛେ, ତ ଗୋଟେ ଟିଚର ପାଞ୍ଚଟା ସବଜେକ୍ଟ କେନ୍ତା ପଢ଼େଇ ପାରବେ? ବର୍ତ୍ତମାନ ଆମର ଭବିଷ୍ୟତ ଏବେ ଦାଉରେ ପଡ଼ିଯାଇଛି। ଆମର ଭବିଷ୍ୟତକେ ଟିକେ ଭଲ୍ କରବା ଲାଗି, ଉଜ୍ଜଳ କରବା ଲାଗି ସରକାର।
ଯୋଜନାଗୁଡ଼ିକ ପ୍ରଚାର ପ୍ରସାର କରିବା ପାଇଁ ସରକାର ଡିମଡିମ ପିଟି କାନ୍ଥ ବାଡ଼ରେ ଉଲ୍ଲେଖ କରୁଛନ୍ତି ସତ, ହେଲେ ଆଗାମୀ ଦିନରେ ଯୋଜନାର ସଫଳକୁ ନେଇ କୌଣସି ସୁବ୍ୟବସ୍ଥା ହେଉନଥିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି କଲମପୁର ଆଦର୍ଶ ବିଦ୍ୟାଳୟରେ ଆବଶ୍ୟକ ଥିବା ଆଉ 4 ଜଣ ଶିକ୍ଷକ ନିଯୁକ୍ତି ଦାବିରେ ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 15 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ନହେଲେ ଅଭିଭାବକ ସମେତ ଛାତ୍ରଛାତ୍ରୀ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ।
ଏ ବର୍ଷ ଆଦର୍ଶ ବିଦ୍ୟାଳୟରେ +2 ଖୋଲିଲା ଲାଗି ଆମେ ଖୁସି ଥିଲୁ ଆଜ୍ଞା। କିନ୍ତୁ ଏବେ ଶୁଣିବାକୁ ପାଉଛୁ ଯେ ଆମର ଜଣେ ଟିଚର ଆପଏଣ୍ଟମେଣ୍ଟ ପାଇଛନ୍ତି। ସେଥିପାଇଁ ଆମେ ପିଲାମାନେ କେନ୍ତା କରି ପାଠ ପଢ଼ବେ, ପାଞ୍ଚଟା ଟିଚର ଜାଗାରେ ଜଣେ ଟିଚର କେମିତି ପାଠ ପଢ଼େଇବେ, ସେଟା ଆମେ ଦୁଃଖିତ ଅଛୁ ଆଜ୍ଞା। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆଉ ଚାରି ଜଣ ଟିଚର କେମିତି କରି ଦେଲେ ଆମେ ଭଲ ହିସାବେ ପାଠ ପଢ଼ି ପାରିବେ ବୋଲିକରି ଅନୁରୋଧ କରୁଛୁ।
ହଁ, ମୁଁ ଜଣେ ଅଭିଭାବକ। ମୋର ଝିଅ ପାସ୍ କଲାରେ ମ୍ୟାଟ୍ରିକ୍, ଏ ଓଏଭିରେ +2 ଖୋଲିଲା ବୋଲି ବହୁତ ବିଶେଷ ଖୁସି ହେଉଥିଲୁ। କିନ୍ତୁ ବର୍ତ୍ତମାନ ଶୁଣୁଛୁ ଯେ ଗୋଟେ ଟିଚର ହିଁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇছে। ତେଣୁ ହେଲେ ପିଲା ଛୁଆ କେନ୍ତା କରି ପାଠ ପଢ଼ବେ, ସେଇଟାକେ ନେଇକିରି ଆମେ ବର୍ତ୍ତମାନ ପ୍ରିନ୍ସିପାଲକୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଆଉ ସେମାନେ କେମିତି କରି ପିଲା ଛୁଆମାନକେ ପାଠ ପଢ଼ାବେ ସେ ବ୍ୟବସ୍ଥା କରବା କାଜେ ଆଉ ଚାରିଟା ଟିଚର ଦେଇକିରି ଏ ଓଏଭିକେ ପିଲାମାନକେ ସବୁ କେମିତି ପାଠ ପଢ଼ାବେ ସେଥିରେ ବ୍ୟବସ୍ଥା ସେ କରବାକେ ଆମେ ସରକାର ଠାନେ ଦାବିପତ୍ର ପ୍ରଦାନ କରିଛୁ। ତେଣୁକରି ଏଇ ଦାବିପତ୍ରକୁ ଶୀଘ୍ର ଶୀଘ୍ର ସେମାନେ ପୂରଣ କରନ୍ତୁ।
କଲମପୁରରୁ ଶରଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଲ ଟିଭି।